ବନ୍ଧୁଗଣ, କୁକୁରଟିଏ ଯମରାଜାଙ୍କୁ କହିଛି ମନୁଷ୍ୟର ଖରାପ ସ୍ୱଭାବ। ପ୍ରତ୍ୟେକ ମନୁଷ୍ୟ ଠାରେ ରହିଥାଏ ଏଭଳି ସ୍ୱଭାବ। ନିଶ୍ଚୟ ଜାଣି ରଖନ୍ତୁ। ମନୁଷ୍ୟ ଜୀବନର ନିରାଟ ବାସ୍ତବତା ବିଷୟରେ ଅନେକ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। କିନ୍ତୁ ଏକ କଥାରେ ରହିଛି ଯେ ଗୋଟିଏ କୁକୁର ଯମରାଜାଙ୍କୁ ମନୁଷ୍ୟର ସ୍ୱଭାବ ବିଷୟରେ ବାସ୍ତବତା କହିଛି। ଆଜିର ଭିଡିଓରେ ମୁଁ ଆପଣଙ୍କୁ ସେହି ବିଷୟରେ କହିବାକୁ ଯାଉଛି। କଥା ଅନୁଯାୟୀ ମଧ୍ୟକାଳରେ ଜଣେ ଧନୀ ଥିଲେ, ଯାହାର ଗୋଟିଏ କୁକୁର ଥିଲା। ସେ ଖୁବ୍ ଛଳନା କରୁଥିବା ଏବଂ ସ୍ୱାର୍ଥପର ଥିଲା, କିନ୍ତୁ ତଥାପି ଭଗବାନ ବିଷ୍ଣୁଙ୍କ ଭକ୍ତ ଥିଲେ। ଥରେ ଭଗବାନ ବିଷ୍ଣୁ ଖୁସି ହୋଇ ସେଠାକୁ ଦର୍ଶନ ଦେଇ ବର ମାଗିବାକୁ କହିଲେ, ଯାହାର ଉତ୍ତରରେ ସେ ଏକ କାଗଜରେ ଭଗବାନ ବିଷ୍ଣୁଙ୍କ ଦସ୍ତଖତ କରିବାକୁ କହିଲେ, ଯାହାଦ୍ୱାରା ସେଠ ସମସ୍ତଙ୍କୁ ଭଗବାନ ଥିବାର ପ୍ରମାଣ ଦେଖାଇ ପାରିବେ। ଭଗବାନ ବିଷ୍ଣୁ ତାଙ୍କ ଇଚ୍ଛା ପୂରଣ କଲେ। ଥରେ ସେହି କୁକୁରର ମୃତ୍ୟୁ ବରଣ କରିବାକୁ ସେଠ ଖୁବ ଦୁଃଖିତ ହୋଇଗଲା। କୁକୁର ଯମଲୋକରେ ପହଞ୍ଚିଲା। ତାପରେ ଯମରାଜା କୁକୁରକୁ କହିଲେ ଯେ ତୁମେ କିଛି ପାପ କରି ନାହଁ ଏବଂ ନିଜ ଗୁଲାମୀ ସବୁବେଳେ କରି ଆସିଛ, ତେଣୁ ତୁମେ ଆଗାମୀ କେଉଁ ଜନ୍ମ ପାଇବାକୁ ଚାହୁଁଛ? ଉତ୍ତରରେ କୁକୁର କହିଲା ଯେ ଯେଉଁ ଜନ୍ମ ଦେଲେ ଭଲ, କିନ୍ତୁ ମନୁଷ୍ୟ ଜନ୍ମ ନୁହେଁ। କାରଣ ମନୁଷ୍ୟ ଖୁବ କପଟି ଏବଂ ସ୍ୱାର୍ଥୀ ହୋଇଥାଏ। ସେ ନିଜ ସ୍ୱାର୍ଥ ପୂରଣ କରିବାକୁ ନିଜ ଲୋକଙ୍କର ଶୋଷଣ କରିବାକୁ ମଧ୍ୟ ପଛାଏ ନାହିଁ। ଏମିତିକି ଯଦି ଜଣେ ଜୀବିତ ମନୁଷ୍ୟ ଆସେ, ତେବେ ସେ ଯମଲୋକରେ ହଇଚଇ ସୃଷ୍ଟି କରିବ। ଏହା ଶୁଣି ଯମରାଜ କ୍ରୋଧିତ ହେଲେ ଏବଂ କହିଲେ ଯେ ମନୁଷ୍ୟ ଯେତେ ଚାଲାକ ହେଲେ ବି ଯମରାଜଙ୍କ ସାମ୍ନାରେ ତାର କୌଣସି ଚାଲାକି କାମ କରିବ ନାହିଁ। ଏହାକୁ ପରୀକ୍ଷା କରିବାକୁ ଯମରାଜ ସେହି କୁକୁରର ସେଠକୁ ଉଠାଇ ଆଣିବାକୁ ନିଜ ଦୂତମାନଙ୍କୁ ଆଦେଶ ଦେଲେ। ଯମରାଜାଙ୍କ ଦୂତମାନେ ସେହି ସେଠ ଖଟ ଉପରେ ଶୋଇଥିବା ସମୟରେ ତାଙ୍କୁ ଉଠାଇ ଆଣିଲେ। ଅଧା ବାଟରେ ସେଠଙ୍କ ନିଦ ଭାଙ୍ଗିବା ପରେ ଦୂତମାନଙ୍କୁ ପଚାରିଲେ, ତୁମେମାନେ କିଏ? ଦୂତମାନେ କହିଲେ, ଆମେ ସମସ୍ତେ ଯମରାଜଙ୍କ ଦୂତ, ତାଙ୍କର ଆଦେଶ ପାଳନ କରୁଛୁ। ଏହା ଶୁଣି ସେଠ ନିଜ ପକେଟରେ ରଖିଥିବା ଭଗବାନ ବିଷ୍ଣୁ ଦସ୍ତଖତ କରିଥିବା କାଗଜକୁ ବାହାର କଲେ। ସେଥିରେ କିଛି ଲେଖି ପୁଣି ପକେଟରେ ରଖିଦେଲେ। ଯେତେବେଳେ ସେ ଯମଲୋକରେ ପହଞ୍ଚିଲେ, ସେତେବେଳେ ସେ ସେହି କାଗଜକୁ ଯମରାଜାଙ୍କୁ ଦେଖାଇବା ମାତ୍ରେ ଯମରାଜ ତାଙ୍କୁ ନେଇ ନିଜ ସିଂହାସନରେ ବସାଇଲେ। ଅର୍ଥାତ୍ ସେ ଯମଲୋକର ରାଜା ହୋଇଗଲେ ଏବଂ ସବୁ ନିୟମ ପରିବର୍ତ୍ତନ କଲେ। ସବୁ ନର୍କ ଭୋଗୁଥିବା ଆତ୍ମାକୁ ସ୍ୱର୍ଗକୁ ପଠାଇଲେ ଏବଂ ଯମରାଜାଙ୍କୁ ସେଠାକାର ଦ୍ୱାରପାଳ କରିଦେଲେ। ଦୁଃଖିତ ଦେବଗଣ ଭଗବାନ ବିଷ୍ଣୁଙ୍କୁ କହିଲେ ଏବଂ ଭଗବାନ ଆସି ନିଜେ ଯମଲୋକ ଆସି ସବୁ କଥା ବୁଝିଲେ। ଯମରାଜାଙ୍କୁ ଦ୍ୱାରପାଳ ଭାବରେ ଦେଖିଲେ ସେ ଆଶ୍ଚର୍ଯ୍ୟ ହୋଇ ସବୁ ଘଟଣା ବିଷୟରେ ପଚାରିଲେ। ଯମରାଜ ସେହି କାଗଜରେ ଦସ୍ତଖତ ଦେଖି ଏବଂ ସେଥିରେ ଲେଖା ଯାଇଥିବା ଆଦେଶ ଦେଖି ସେଠଙ୍କୁ ସିଂହାସନରେ ବସାଇଥିଲେ। ଭଗବାନ ବିଷ୍ଣୁଙ୍କୁ ଦେଖି ସେଠ ସିଂହାସନରୁ ଉଠି ପଡ଼ି କ୍ଷମା ପ୍ରାର୍ଥନା କଲେ ଏବଂ ନିଜ କୁକୁର ସମେତ ଅନ୍ୟ ଆତ୍ମାମାନଙ୍କୁ ସଦ୍ଗତି ପାଇଁ ଏଭଳି କରିଥିବା କହିଲେ। ଯାହା ଶୁଣି ଭଗବାନ ବିଷ୍ଣୁ ମଧ୍ୟ କ୍ଷମା କରିଦେଲେ। ଏହାପରେ ଯମରାଜ ବୁଝିଗଲେ ଯେ ମନୁଷ୍ୟ ଖୁବ୍ ଚାଲାକ ଏବଂ କପଟି ହୋଇଥାଏ। ସେଥିପାଇଁ ହିଁ ଜୀବିତ ମନୁଷ୍ୟକୁ ଯମପୁରକୁ ଅଣାଯାଏ ନାହିଁ। ଯେତେବେଳେ ମନୁଷ୍ୟର ମୃତ୍ୟୁ ହୋଇଯାଏ ଏବଂ ସେ ନିଜର ସବୁ ଖରାପ ସ୍ୱଭାବକୁ ଦୂର କରେ, ସେତେବେଳେ ହିଁ ସେ ଯମଲୋକକୁ ଆସିଥାଏ। ବନ୍ଧୁଗଣ, ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍ ଏବଂ ଆମର ସତ୍ୟ ଗାଇଡର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।